ଯାତ୍ରା ଛାଡ଼ିଲେ ନମିତା ଭୂୟାଁ। ଯାତ୍ରା ଜଗତର ବରିଷ୍ଠ ଅଭିନେତ୍ରୀ ନମିତା ଭୂୟାଁ ଯାତ୍ରାରୁ ଅବ୍ୟାହତି ନେଇଥିବା ନେଇ ଚର୍ଚ୍ଚା ହେଉଥିଲା। ତେବେ ଏହା ସତରେ ପରିଣତ ହୋଇଛି। 2025-26 ବର୍ଷ ପାଇଁ ଯାତ୍ରା ସ୍ୱପ୍ନ ମହଲ ପାଇଁ ତାଙ୍କୁ କାଷ୍ଟ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସେ ଏଥିରୁ ବାଦ୍ ପଡ଼ିଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ କୁହାଯାଉଥିଲା, ପିୟୁଷଙ୍କ ପରେ ଏବେ ନମିତାଙ୍କ ପାଳି ପଡ଼ିଯାଇଛି। ପ୍ରଥମେ ବର୍ଷକ ପାଇଁ ଯାତ୍ରାରୁ ଦୂରେଇ ଗଲେ ପିୟୁଷ। ବିବାଦରେ ଛନ୍ଦି ହେବା ପରେ ପୁଅର ସ୍ୱାସ୍ଥ୍ୟଗତ ସମସ୍ୟା ଥିବା କହି ପିୟୁଷଙ୍କ ବାପା କହିଥିଲେ ଯେ ପିୟୁଷ 25-26ରେ ଯାତ୍ରା କରିବେ ନାହିଁ। ତେବେ ଏହି ଘଟଣାର 2ରୁ 3 ମାସ ବିତିଯାଇଥିବା ବେଳେ ଏବେ ନମିତା ଭୂୟାଁ ମଧ୍ୟ ଯାତ୍ରାକୁ ବର୍ଷକ ପାଇଁ ଛାଡ଼ି ଦେଇଥିବା ଜଣାପଡ଼ିଛି। ତେବେ ସେ ମଧ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଦର୍ଶାଇ ଯାତ୍ରାରୁ ବାହାରି ଯାଇଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ବିଭିନ୍ନ ପ୍ରକାରର ମନ୍ତବ୍ୟ ସାମ୍ନାକୁ ଆସିବା ପରେ ଏସବୁ ଖବର ଦେଖି ଏବେ ମୁହଁ ଖୋଲିଛନ୍ତି ନମିତା ଭୂୟାଁ। ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଏକ ଭିଡିଓ ପୋଷ୍ଟ କରି ସତ କହିଛନ୍ତି। କେଉଁ କାରଣ ପାଇଁ ସେ ଯାତ୍ରା ଛାଡ଼ିଛନ୍ତି ତାହା ନିଜେ ସମସ୍ତଙ୍କ ଆଗରେ କହିଛନ୍ତି। କାହା ଚାପରେ ନୁହଁ, ନିଜ ଇଚ୍ଛାରେ ସେ ଯାତ୍ରା ଛାଡ଼ିଛନ୍ତି ବୋଲି କହିଛନ୍ତି। ତେବେ ସେ କେଉଁ ରୋଗରେ ପୀଡ଼ିତ ଯୋଗୁଁ ଏହା ଛାଡ଼ିଛନ୍ତି ସେ ନେଇ ମଧ୍ୟ ସୂଚନା ଦେଇଛନ୍ତି।
ଆଜ୍ଞା, ମୁଁ ଆଗରୁ ବହୁତ ଥର କହିଛି ଯେ ମୋର ଥାଇରଏଡ଼, ମୁଁ ଅଧିକାଂଶ ଟାଇମ୍ରେ ଫୁଲିଯାଏ ଏବଂ ମୋତେ ଟିକେ ବହୁତ ସ୍ୱାସ୍ଥ୍ୟ ଅବସ୍ଥା ପ୍ରୋବ୍ଲେମ୍ ଦେଖାଏ। ତ ମୋର ଏବେ କିଛି ସ୍ୱାସ୍ଥ୍ୟ ଅବସ୍ଥାରେ ମୁଁ ଫିଲ୍ କଲି ଯେ ମୋତେ ବହୁତ କଷ୍ଟ ହେଉଛି। ମୋର ଉଚ୍ଚ ରକ୍ତଚାପ, ହରମୋନ୍ ଇନବାଲାନ୍ସ ରହୁଛି। ମୋର ସହ କଳାକାରମାନେ ବି ଜାଣିଛନ୍ତି। ୟା ପୂର୍ବରୁ ବି ମୁଁ ବହୁତ ମୋର ବାୟୋପ୍ସି ହେଇଥିଲା, ମୋର ବହୁତ ଟ୍ରବୁଲ୍ ଦେଖେଇଥିଲା। ତ ସେଥିପାଇଁ ମୁଁ ମୋର ଯେଉଁଥିରେ ମୁଁ କାର୍ଯ୍ୟରତ ଅଛି, ମୋ ଓନରଙ୍କ ସହିତ ମୁଁ ଡିସ୍କସନ୍ କରି ମୁଁ ଆର ବର୍ଷ ପାଇଁ ରେଷ୍ଟ ନେବି ବୋଲି ଚିନ୍ତା କଲି। କିନ୍ତୁ ଏଇ ଯେଉଁ ସବୁ ଏବଂ ମୁଁ ରେଷ୍ଟ ନେବି ବୋଲି ତାଙ୍କଠୁ ପରମିସନ୍ ଆଣିକି, ଯେଉଁଥିପାଇଁ ସେ ଆଇଡ଼ିଆ ଛାଡ଼ିଥିଲେ। ଆପଣମାନଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି, ଏଥିରେ କୌଣସି କିଛି ଅଲଗା ଚକ୍ରାନ୍ତ ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ। ମୋର ସ୍ୱାସ୍ଥ୍ୟଗ୍ରସ୍ତ ଅବସ୍ଥା ଯେହେତୁ ଖରାପ ଥିଲା, ସେଥିପାଇଁ ମୁଁ ଛାଡ଼ିବି ବୋଲି ନିଷ୍ପତ୍ତି ନେଇଥିଲି। ୟା ଆଉ କିଛି ୟା ବ୍ୟତୀତ ଦ୍ୱିତୀୟ ଘଟଣା ନାହିଁ।
ତେବେ କିଛି ମାସ ପୂର୍ବରୁ ପିୟୁଷ ମଧ୍ୟ ଯାତ୍ରାକୁ ଅଲବିଦା କହିଥିଲେ। ବର୍ଷକ ପାଇଁ ସେ ଯାତ୍ରାରୁ ଦୂରେଇ ଯାଇଥିବା କହିଥିଲେ। ତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ସହ ସେ କିଛିଦିନ ରେଷ୍ଟ ନେବାକୁ ଚାହୁଁଥିବା ନେଇ ଯାତ୍ରାଠୁ ଦୂରେଇ ଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ନବମ ଭୁବନେଶ୍ୱର ଆନ୍ତର୍ଜାତୀୟ ବାଣିଜ୍ୟ ମେଳା ଜୁନ୍ 21 ତାରିଖରୁ ଆରମ୍ଭ ହୋଇ 1 ଜୁଲାଇ ପର୍ଯ୍ୟନ୍ତ ଜନତା ମଇଦାନରେ ପ୍ରତିଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲିବ।